ସିଧାସଳଖ ଚିତ୍ର ମୁଁ କହିବା ପାଇଁ ଚାହୁଁଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ଇଏ ହେଉଛି ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ତିନୋଟି ନଦୀର ମିଶ୍ରଣ, ଯାହାକୁ କ'ଣ ତିର୍ତ୍ତୋଲ ଘାଟ କୁହନ୍ତି, ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ। ଯେଉଁ ଦାନା ବର୍ତ୍ତମାନ ସ୍ଥିତିରେ 24-25ର ଯେଉଁ ଯାହା ପାଣିପାଗ ସୂଚନା ଯାହା ଦେଇଛି, 24-25 ଯେଉଁ 2 ଦିନ ରହିଛି, 2 ଦିନ ଭିତରେ ଦାନା ତାର ଦାନା ବାନ୍ଧିଛି। ବର୍ତ୍ତମାନ ନଦୀ ଗୁଡ଼ାକ ଫୁଲିବାରେ ଲାଗିଛି। ବିଭିନ୍ନ ଅଞ୍ଚଳ ମଧ୍ୟ ଏ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ତୁଆକୁ ତୁଆ ବହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ୟା ପ୍ରତି ବିଭିନ୍ନ ପ୍ରକାର ଧ୍ୟାନ ମଧ୍ୟ ଦିଆହେଇଛି। ସେଥିପାଇଁ ବିଭିନ୍ନ ପଞ୍ଚାୟତରେ ସେମାନଙ୍କ ଆଲର୍ଟ କରାହେଇଛି ଯେ ପ୍ରତି ପଞ୍ଚାୟତର ଯେଉଁ ଆଲର୍ଟ ଜିଲ୍ଲାପାଳ ମହୋଦୟ କରିଛନ୍ତି, ସେ କ'ଣ କରିଛନ୍ତି ଯେ ପ୍ରତି ପଞ୍ଚାୟତର ଯେଉଁ ଖାଦ୍ୟ ସାମଗ୍ରୀ ଯେଉଁ ରହିଛି, ଖାଦ୍ୟ ସାମଗ୍ରୀ ଲୋକମାନଙ୍କୁ ଠିକ୍ ଭାବରେ ଯେଉଁ ଫ୍ରି କିଚେନ୍ ଯେଉଁ ବ୍ୟବସ୍ଥା କରାହେଇଛି, ଫ୍ରି କିଚେନ୍ ଲୋକମାନଙ୍କୁ ରନ୍ଧା ହେଇକି ଦିଆଯିବ। ଆଉ ଚୁଡ଼ା ଆଉ ଯେଉଁ ମୁଢ଼ି ଆଉ କ୍ୟାଣ୍ଡେଲ୍ ମଧ୍ୟ ଏ ବ୍ୟବସ୍ଥା ମଧ୍ୟ କରାହେଇଛି। ବିଭିନ୍ନ ଅଞ୍ଚଳରେ ଏପର୍ଯ୍ୟନ୍ତ ପ୍ରଶାସନ ଯେଉଁ ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଗୁଡ଼ାକ ସଠିକ୍ ଭାବରେ ତ୍ୱରାନ୍ୱିତ ହେଇଛି କି ନାହିଁ, ପହଞ୍ଚିଛି କି ନାହିଁ। ଆମ ପାଖରେ ଜଣେ ବି ଅଛନ୍ତି, ଆମ ପାଖରେ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପାଖରେ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ଆମ ନାଁଟା ହେଉଛି ଗଙ୍ଗାଧର ଦାସ, ଘର ଆମର ହେଉଛି ଆରଡ଼ି ମୁହାଁ।
କ'ଣ କହିବେ ଯେଉଁ ଦାନା?
ଆଉ ବର୍ତ୍ତମାନ ଏଇ ଯେଉଁ ବନ୍ୟା, ମାନେ ବନ୍ୟା ତ ନୁହେଁ, ଏଇ ଯେଉଁ ପବନ ବାତ୍ୟା ଆଉଛି, ଆମେ ବର୍ତ୍ତମାନ ଘର ପାଖରେ ରହିଛୁ। ପବନ ବାତ୍ୟା ପାଇଁ ଆମେ ଟିକେ ଭୟ ରହୁଛି। ଆଉ ତାପରେ କ'ଣ ରାତିକି ହେବ ଆମେ ଆଉ କିଛି ଜାଣି ହେଉନି। ଆଉ ସରକାରଙ୍କର ଯାହା ଯେମିତି ସାହାଯ୍ୟ କରିବା କଥା କରୁଛନ୍ତି, ଆଉ ଏଇ ହିସାବରେ ଆମେ ରହିଛୁ ଆଉ କ'ଣ।
ଦେଖନ୍ତୁ, ସେ ଯାହା ଆମେ ଭାଇଙ୍କ ପାଖରେ ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ ସ୍ଥିତିର ଯାହା ଜଣାପଡ଼ୁଛି ଯେ ଏ ଅଞ୍ଚଳରେ ଯେଉଁ ପ୍ରଶାସନ ମଧ୍ୟ ତାଙ୍କର ସଠିକ୍ ଭାବରେ ତାଙ୍କର ଦାୟିତ୍ୱ ତ୍ୱରାନ୍ୱିତ କରିଛନ୍ତି। ଭଦ୍ରକରୁ ରଣଜିତ କୁମାର ଜେନାଙ୍କ ରିପୋର୍ଟ, ଉତ୍କଳ ଖବର।
ଆବଶ୍ୟକ ଆପଣମାନଙ୍କୁ ଆମେ ଘର ଘର ବୁଲି ମେଡିସିନ ଯୋଗାଇ ଦେଉଛୁ। ଯଥାସମ୍ଭବ ଆପଣ ସୁରକ୍ଷିତ ରୁହନ୍ତୁ। ବାତ୍ୟା ସମୟରେ ଆପଣ ବାହାରକୁ ବାହାରିବେ ନାହିଁ। ବାତ୍ୟା ସମୟରେ ବାହାରକୁ ବାହାରିବେ ନାହିଁ। ଆପଣମାନଙ୍କୁ ବାରମ୍ବାର ସୂଚାଉଛୁ, ଆପଣମାନେ ସୁରକ୍ଷିତ ରୁହନ୍ତୁ। ଆମ ବାତ୍ୟା ଆଶ୍ରୟସ୍ଥଳୀକି ଚାଲନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକି ଚାଲନ୍ତୁ। ଆପଣମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ବାତ୍ୟା ସମୟରେ କେହି ବାହାରକୁ ବାହାରିବେ ନାହିଁ। ଏଇଟା ହେଉଛି ଗ୍ୟାସ୍ ଟ୍ୟାବଲେଟ୍, ଏଇଟା ହେଉଛି ଥଣ୍ଡା ଘୋଳା ବିନ୍ଧା, ଏଇଟା ହେଉଛି ଝାଡ଼ା ଟ୍ୟାବଲେଟ୍। ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ। ଆମେ ସବୁ ପ୍ରକାର ମେଡିସିନ ରଖିଛୁ, ଆପଣଙ୍କୁ ଦେବୁ। ଆପଣ ଯଦି ଚାହିଁବେ ORS ନେଇପାରିବେ।
ଥଣ୍ଡା ମେଡ଼ିସିନ ମଧ୍ୟ
ଦଉ ଦଉ ଦଉ, ଟିକେ ଅପେକ୍ଷା କରନ୍ତୁ। ସବୁ ପ୍ରକାର ମେଡିସିନ ଅଛି, ବ୍ୟବସ୍ଥା କରୁଛୁ। ଦଉଛୁ, ଟିକେ ଅପେକ୍ଷା କରନ୍ତୁ। ହଉ, ଟିକେ ରହିଯାଆନ୍ତୁ, ଆମ ଗାଡ଼ିରେ ଅଛି, ମାଲ ଅଛି। ଟିକେ ଟିକେ ରହିଯାଆନ୍ତୁ। ଅଛି ଅଛି, ଆପଣଙ୍କୁ ଦିଆହେବ। ସବୁ ମେଡିସିନ ଅଛି, ସବୁ ପ୍ରକାର ମେଡିସିନ। ପାରାସିଟାମଲ କିଏ ନେବେ? ନିଅନ୍ତୁ। ଗ୍ୟାସ୍ ଟ୍ୟାବଲେଟ୍ ନିଅନ୍ତୁ ଦୟାକରି।
ଆପଣଙ୍କ ଘରଟା ଆଜ୍ଞା?
ଆପଣ ଘରଟା କୋଉଠି କୁହନ୍ତୁ? ଗାଁ ନାଁଟା?